ଭଦ୍ରକ ସହରର ଲୋକନାଥ ମନ୍ଦିର ନିକଟରେ ପ୍ରଥମ ଶୁଭାରମ୍ଭ ହୋଇଯାଇଛି ଅତ୍ୟାଧୁନିକ ସନଲାଇଟ୍ ଡ୍ରାଏ କ୍ଲିନର୍ସ। ଏହି ଶୁଭ ଉଦ୍ଘାଟନ ଅବସରରେ ମୁଖ୍ୟ ଅତିଥି ଭାବରେ ଚଳଚ୍ଚିତ୍ର ଜଗତର ଅଭିନେତା ବବି ମିଶ୍ର, ଭଦ୍ରକ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ ପହଞ୍ଚି ଫିତା କାଟି ଶୁଭ ଉଦ୍ଘାଟନ କରିଥିବା ବେଳେ ତାଙ୍କ ସହିତ ଧାମନଗରର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ବିଜେପି ନେତା ମନସ୍ମିତା ଖୁଣ୍ଟିଆ, ବଦ୍ରି ନାରାୟଣ ଧଳ ଏହି ଶୁଭାରମ୍ଭରେ ଯୋଗ ଦେଇଥିଲେ। ଏଥିସହିତ ପ୍ରଥମ ଥର ପାଇଁ ଭଦ୍ରକରେ ଏହିଭଳି ଅତ୍ୟାଧୁନିକ ସଂସ୍ଥା କେଉଁଠି ନଥିବା ବେଳେ ଭଦ୍ରକରେ ଖୋଲାଯାଇଅଛି। ଏଥିସହିତ ଏଠାରେ ଗ୍ରାହକମାନେ ଆସି ଖୁବ୍ କମ୍ ମୂଲ୍ୟରେ ନିଜ ନିଜର ସୁବିଧା ନେଇପାରିବେ ବୋଲି ଚଳଚ୍ଚିତ୍ର ଜଗତର ଅଭିନେତା ବବି ମିଶ୍ର ନିଜ ଭାଷଣରେ କହିଛନ୍ତି।
ଆକ୍ଚୁଆଲି ସନଲାଇଟ୍ ମାନେ ହେଉଛି ସୂର୍ଯ୍ୟଙ୍କର କିରଣ, ସନରେଜ୍, ସନଲାଇଟ୍। ସନଲାଇଟ୍ ମାନେ ଯେଉଁ ସୂର୍ଯ୍ୟ କିରଣ, ପ୍ରକୃତରେ ସୂର୍ଯ୍ୟ କିରଣ ଭଳି ଇଏ ଉଜ୍ଜଳ ହେବ, ଉଜ୍ଜଳ କରିବ ସମସ୍ତ ଭଦ୍ରକବାସୀମାନଙ୍କୁ। କାରଣ ଆମର ପ୍ରଥମ କଥାରେ ଅଛି ଖାଦ୍ୟ, ତା ସାଙ୍ଗରେ ହେଉଛି ପୋଷାକ। ଦୁଇଟା ଯଦି ହାଇଜେନିକ୍ ରହିଲା, ତାହେଲେ ଆମେ ସୁସ୍ଥ ରହିବା। ଖାଦ୍ୟ ବି ହାଇଜେନିକ୍ ଦରକାର, ପୋଷାକଟା ବି ହାଇଜେନିକ୍ ଦରକାର। କିନ୍ତୁ ଆଗରୁ ଆମେମାନେ ଜାଣିନଥିଲେ ଯେ ଆମର ଯେଉଁ ସଫା କରିବା ପାଇଁ ଯେଉଁ ଦେଉଛନ୍ତି ପୋଷାକ, ସେ ସଫା ହେଉଛି କେଉଁଠି। କିନ୍ତୁ ଏ ଏକ ନିଆରା ପ୍ରୟାସ। ଏଇ ଯେଉଁ ବଡ଼ ବଡ଼ ମେସିନାରିଜ୍ ଗୁଡ଼ିକ ଆସିଛି, ଇଏ ନିହାତି ଭାବରେ ଭଦ୍ରକର ପ୍ରତିଟି ଜନସାଧାରଣ ପାଇଁ ଗୋଟେ ଅପରଚ୍ୟୁନିଟି ଯେ ଏତେ ହାଇଜେନିକଲି ଆପଣଙ୍କର ପୋଷାକ ୱାଶ୍ ହେବ ଏବଂ ଆପଣଙ୍କ ପାଖରେ ପହଞ୍ଚିବ, ଆପଣମାନେ ୟୁଜ୍ କରିବେ। ଆଗରୁ ଡ୍ରାଇ କ୍ଲିନର ମାନରେ ଆମେ ପୋଷାକ ଦେଲେ ଭୁଲି ଯାଉଥିଲୁ କେବେ ପାଇବୁ ବୋଲି, କିନ୍ତୁ ଏଇଟା ଏତେ ହାଇ ଟେକ୍ନୋଲୋଜିରେ ଏଠି ମେସିନାରିଜ୍ ଅଛି, ଆପଣ ପୋଷାକ ଦେଇକି ଗୋଟେ ଦିନ 2 ଦିନ ଭିତରେ ଆପଣ ଡେଲିଭରି ପାଇଯାଇପାରିବେ। ଆଉ ମୁଁ ସମସ୍ତଙ୍କୁ ନିବେଦନ କରିବି ଭଦ୍ରକବାସୀଙ୍କୁ ଯେ ଆପଣମାନେ ନିହାତି ମାନେ ସନରାଇଜ୍, ଆମର ସନଲାଇଟ୍ ଡ୍ରାଇ କ୍ଲିନରକୁ ଆସିବେ, ଥରେ ଟ୍ରାଏ କରିବେ ପୋଷାକ, ନିହାତି ଆପଣଙ୍କୁ ଭଲ ଲାଗିବ ଏବଂ ହାଇଜେନିକ୍ ରହିବା ନିହାତି ମଣିଷ ପାଇଁ ଦରକାର। ତେଣୁ ଇଏ ପ୍ରୟାସଟି ଯେଉଁ ମୁଁ ଭାବୁଛି ବୋଧେ ଭୁବନେଶ୍ୱର କି କଟକ କେଉଁଠି ବଡ଼ ବଡ଼ ସହରରେ ଆରମ୍ଭ ହେଇନି, ଭଦ୍ରକରେ ମୋ ଭାଇଟି ଯିଏ ଆରମ୍ଭ କରିଛନ୍ତି ତାଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏତେ ବଡ଼ ଭାବନା, ଏତେ ବଡ଼ ମାନେ ସଂସ୍ଥା ଏଠି ଚଳେଇ ଲୋକମାନଙ୍କ ସେବାରେ ଆଉ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି, ଆଜି ଓପନିଂ କରୁଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ମୋତେ ଏଠିକି ଯେଉଁ ଡାକିଲେ ଜାଗାରେ ମୁଁ ସାମିଲ ହେଇପାରିଲି, ସେଥିପାଇଁ ମୋର ବଡ଼ ଭାଇ ଭଦ୍ରକର ବଦ୍ରି ଭାଇ, ବଦ୍ରି ଧଳ ମହୋଦୟ ଏବଂ ଆମର ଭଦ୍ରକର ନେତ୍ରୀ ମୋର ଭଉଣୀ ମନସ୍ମିତା ଖୁଣ୍ଟିଆ ମହୋଦୟା ଏବଂ ତାଙ୍କ ବାବୁ ଭାଇ, ସେ ତାଙ୍କର ବାବା ଭାଇ ନାହାନ୍ତି ଏଠି, ଆଉ ଏବଂ ଏ ସଂସ୍ଥାର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଇଏ ପ୍ରୟାସ ପାଇଁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।
ସନଲାଇଟ୍ ଯେଉଁ ଡ୍ରାଏ କ୍ଲିନର ଭଦ୍ରକରେ ଯେଉଁ ଖୋଲିଛି, ଏକ ସୁନ୍ଦର ଜାଗାରେ ଖୋଲିଛି ଏବଂ ବହୁ ନ୍ୟୁ ଇକ୍ୱିପମେଣ୍ଟ ସେଠିକି ଆସିଛି। ଏଇ ଯେଉଁ ନ୍ୟୁ ଇକ୍ୱିପମେଣ୍ଟସ୍ ଦ୍ୱାରା ଯେଉଁ ଡ୍ରାଏ କ୍ଲିନିଂ ଯେଉଁ ଆବଶ୍ୟକତା ଥିଲା, ଯେଉଁ ସଫା କରିବା ପାଇଁ ଯେଉଁ ଲୁଗା ହେଉ, ଆପଣଙ୍କର କଷ୍ଟଲି ଲୁଗା ଯେତେ ହେଉ କି ଯେଉଁ ଦାଗ ରହୁଛି, ସେସବୁ ଜିନିଷରେ ସଠିକ୍ ଭାବରେ ଏଇ ଯେଉଁ ସନଲାଇଟ୍ ଡ୍ରାଏ କ୍ଲିନର ଯେଉଁଟା ଖୋଲା ହେଇଥା କରିପାର। ଏଠି ବହୁତ କଷ୍ଟଲି ମେସିନ୍, ଗୋଟେ ଗୋଟେ ମେସିନ୍ ପାଖାପାଖି କୋଟିଏ ଟଙ୍କା ଉପରେ ମଧ୍ୟ ଅଛି, ଯାହାଦ୍ୱାରା ସେମାନେ କାର୍ବନିକ୍ ଯେଉଁ ୱାଶ୍ ଆଜିକାଲି ଯେଉଁ ନୂଆ ବାହାରିଛି ସେଟା କରିପାରୁଛନ୍ତି। ମୁଁ ବିଶେଷ କରି ତାଙ୍କର ଯିଏ MD ଅଛନ୍ତି ତାଙ୍କୁ ବହୁତ ବହୁତ ମୁଁ ଧନ୍ୟବାଦ ଦେଉଛି ଏଇ ଯେଉଁ ସନଲାଇଟ୍ ଡ୍ରାଏ କ୍ଲିନର ଖୋଲାଯାଏ। ଏହାଦ୍ୱାରା ଭଦ୍ରକରେ ଯେଉଁ ଏଣ୍ଟରପ୍ରେନର ମାନେ ଆସୁଛନ୍ତି, ନିଶ୍ଚିତ ଆହୁରି ଆଗକୁ ଆସିବେ। ଏଇଭଳି ୟଙ୍ଗ ଏଣ୍ଟରପ୍ରେନର ଆସିବା ଦ୍ୱାରା ନିଶ୍ଚିତ ଯେଉଁ ଜବ୍ ସୃଷ୍ଟି ହେଇଛି ଏବଂ ଏହାଦ୍ୱାରା ବହୁ ଲୋକଙ୍କୁ ସେ ମଧ୍ୟ କାର୍ଯ୍ୟରେ ଯୋଗ ନେଇପାରିବେ ଏବଂ ସେମାନେ ଏଇ ସଂସ୍ଥାରେ କାମ କରିପାରିବେ। ମୁଁ ସେଇପାଇଁ ଧନ୍ୟବାଦ ଦେଉଛି ତାଙ୍କର ଯିଏ ଏଠି MD ଅଛନ୍ତି, ଯାହା ସେ ୟଙ୍ଗ ଏଣ୍ଟରପ୍ରେନର ଜଣେ, ସେ ଏତେ ବଡ଼ ସୁନ୍ଦର ଭାବରେ ଏଇ କାର୍ଯ୍ୟକ୍ରମ ହାତକୁ ନେଇଥିବାରୁ, ଏଇଭଳିଆ ଭଦ୍ରକ ଭଳିଆ ଜାଗାରେ ଖୋଲିଥିବାରୁ।
ଭଦ୍ରକରୁ ରାଜେଶ କୁମାର ମହନ୍ତଙ୍କ ରିପୋର୍ଟ, ଓଏନ୍ଏନ୍ ନ୍ୟୁଜ୍।